ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel BMD Ashu lifestyle. ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆମେ ବାହାରିଛୁ ଟିକେ ଦଶହରା ବୁଲିଯିବୁ ବୋଲି। ଏଠି ବସଷ୍ଟାଣ୍ଡ ସାମ୍ନାରେ ମୀନା ବଜାର ପଡ଼ିଛି, ଛୋଟ ପିଲାଙ୍କର ଦୋଳି, କିଛି ଦୋକାନ ବଜାର ବି ପଡ଼ିଛି। ରାମଦୋଳି ପଡ଼ିଛି, ହେଲେ ଏଯାଏ ବି କମ୍ପ୍ଲିଟ୍ ହେଇନି। ଦୋକାନ ସବୁ ଅଳ୍ପ ଅଳ୍ପ ପଡ଼ିଛି, ସବୁ ପଡ଼ିନି। ଆଜି ଯେହେତୁ ଷଷ୍ଠୀ, ଆମେ ଷଷ୍ଠୀରେ ବାହାରିଛୁ ଟିକେ ବୁଲିକି ପଳେଇ ଆସିବୁ, କାହିଁକିନା ଆଗକୁ ଗହଳି ହେବ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଗହଳି ହେବ। ସେଥିପାଇଁ ଆମେ ବାହାରିଛୁ ଆଜି ଷଷ୍ଠୀରେ ବୁଲିକି ପଳେଇ ଆସିବା। ଆଜି ଷଷ୍ଠୀରେ ବି ଠାକୁରଙ୍କର ମୁହଁ ଖୋଲା ହେଇଥିବ କି ନାହିଁ ସେଇଟା ସନ୍ଦେହ, କହିପାରୁନି। ତଥାପି ଆମେ ବାହାରିଛୁ ଆଜି ବୁଲିକି ପଳେଇ ଆସିବୁ। ଚାଲନ୍ତୁ, ଆମେ ଏବେ ଯିବା ବୁଲିବା। ପ୍ରଥମେ ଖାନନଗର ପଟୁ ଆମେ ଷ୍ଟାର୍ଟ କରିବୁ।